ସାଙ୍ଗମାନେ, ମୋର ଫୁଲ ତୋଳିବା ଆରମ୍ଭ ହେଇଗଲାଣି। ଏଠି ବଢ଼ିଆ ରଙ୍ଗ ବାଲକୁନିର ଫୁଲ ଗୁଡ଼ା ଫୁଟିଛି। ଦେଖନ୍ତୁ, କେତେ ପ୍ରକାର ଫୁଲ ମୁଁ ତୋଳି ସାରିଲିଣି। ଏଠି ଦେଖନ୍ତୁ, ନୂଆ ଗଛର ମୋର ଫୁଲ ଫୁଟିଛି। ଏଇଟା ବି ନୂଆ ଗଛଟା, ଇଏ ଅଲଗା ଟାଇପ୍ର ଟିକିଏ। ସବୁ ନୂଆ ଗଛ ଗୁଡ଼ାର ଫୁଲ ଫୁଟିଗଲାଣି ନା, ବର୍ଷା ପାଣି ପାଉଛି ନା ଗଛ ଗୁଡ଼ିକ ଭାରି ସୁନ୍ଦର, ସେଥିପାଇଁ ହେଇଛି। ମୋତେ ଫୁଲ ଦେଖିଲେ ଭାରି ଖୁସି ଲାଗେ। ଦେଖନ୍ତୁ, ଆପଣମାନଙ୍କୁ କାହାକୁ ଖୁସି ଲାଗେ ମୋତେ ଟିକେ ଜଣେଇବେ। ମୋତେ ତ ବହୁତ ଖୁସି ଲାଗେ। ସାଙ୍ଗମାନେ, ମୁଁ ଆଜି କେଠି ଅଛି ମୋର ଭ୍ୟୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଆଜି ମୋର ଘରେ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶୁଭ୍ର କଲର୍, ଏକଦମ ଧଳା ଧଳା କଲର୍ ସକାଳେ ସକାଳେ ମୁଁ ଦେଖାଇ ଦେଉଛି। ଆପଣମାନଙ୍କର ଦିନଟି ଶୁଭରେ ଯାଉ, ଶାନ୍ତିରେ ଯାଉ ଆଉ ଖୁସିରେ ଯାଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କେଠି ଅଛି ମୋର ଦେଖିକି ଜାଣିପାରୁଥିବେ। ଏ ଭ୍ୟୁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଘରେ ଅଛି। ରବିବାର ମାନେ ତ ମୁଁ ଘରେ ଥିବି, ଆପଣମାନେ ବି ଜାଣିଛନ୍ତି ମୁଁ ଘରେ ଅଛି। ତ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସେଇ ଡେଲିର ବଗମାନେ ମୋ ଘର ଆଗରେ ମୋତେ ଦେଖିଲେ ବହୁତ ଖୁସି ଲାଗେ। ଆଉ ରାତି ପାଇଁ ଉଠି ଆସିବୁ, ଖାଲି ଧଳା ମୁହଁ ଚାହିଁଦେବୁ, ବହୁତ ଖୁସି ଲାଗେ। ସେଥିପାଇଁ ଆପଣମାନେ ବି ଚାହିଁ ଦିଅନ୍ତୁ, ବହୁତ ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ, ଆପଣମାନଙ୍କ ବି ଦିନଟି ଭଲରେ ଯିବ। ଦେଖନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ବର୍ତ୍ତମାନ ଏଇ ବଗମାନଙ୍କଠୁ ଷ୍ଟାର୍ଟ କରିଦେଉଛି। ଆମର ମିଷ୍ଟର ଆସିଗଲେ ଚାହା ପିଇବା ପାଇଁ, କାହିଁକିନା ରାତି ପାଇନେ ସେ ଆଗେ ଚାହା। ବର୍ତ୍ତମାନ 5ଟା ବାଜିଛି, ଚାହା ପିଇବେ। ତେଣୁ ଚାହା ମୁଁ ରଖିଦେଇଛି। ମୁଁ ପୁରା ଧଳାକୁ ଭଲ ପାଏ ନା, ମୁଁ ଆଗେ ଧଳାଟା ବାଛି ନେଲି। ତମେ କଳାକୁ ଭଲ ପାଅ, ନେଇଯାଅ କଳା। ମୁଁ ଧଳା ଭଲ ପାଏ।
ଆଉ
ମୁଁ ନେଇଯାଉଛି ଧଳା।
ଧଳା ନେଇଗଲ।
ହଁ।
ଆମର କାଳିଆ।
ମୁଁ ପୁରା ଧଳାକୁ ଭଲ ପାଏ।
ବଡ଼ଦାଣ୍ଡ ପୁରୀ।
ବଡ଼ଦାଣ୍ଡ ପୁରୀ, ଆଚ୍ଛା, ବହୁତ ବଢ଼ିଆ କଥା। ଦେଖନ୍ତୁ ଫ୍ରେଣ୍ଡସ୍, କଥା ତ କମ୍ କୁହନ୍ତି, କିନ୍ତୁ ଯାହା କୁହନ୍ତି ବହୁତ ବଢ଼ିଆ କୁହନ୍ତି। ଆଉ ତାଙ୍କର ଯେହେତୁ କଳା କପ୍ଟି ପଡ଼ିଲା, କହିଲେ ମୋର କଳା ବହୁତ ବଢ଼ିଆ, ମୋର ବଡ଼ଦାଣ୍ଡ ପୁରୀ ମୋତେ ସବୁଠୁ ସୁନ୍ଦର। ବଢ଼ିଆ କଥା। ଆସ ଦେଖିବ, ଆସ ଆସ ଦେଖିବ। ଓ, ମାନେ ଦଳ ଦଳ ଉଡୁଛନ୍ତି, ଦଳ ଦଳ ଆସୁଛନ୍ତି, ଦଳ ଦଳ ପଳେଇ ଯାଉଛନ୍ତି। ହଁ, ଆସିଗଲେଣି। ସେ କଳା ବାଜୁନା ଆଗରୁ ନଥିଲେ ନୁହେଁ?
ଦୁର୍ଲଭ ଜୀବନ।
ହଁ, ସେ ଆଗରୁ ନଥିଲେ, ଏବେ ଆସୁଛନ୍ତି ନୁହେଁ? ନା, ମୁଁ ଆଗରୁ କେବେ ଦେଖିନି। ଏବେ ଏଇ ବର୍ଷଟା କଳା ବାଜୁଣି ଆସୁଛନ୍ତି ତା ସାଙ୍ଗରେ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛନ୍ତି।
ତାଳ ଗଛର।
ହଁ।
କାହିଁକି ରୁହନ୍ତି ତାଳ ଗଛର?
କାହିଁକି?
ବିପଦ ମୁକ୍ତ ହୋଇକି ରୁହନ୍ତି। ମାନେ ଉପରକୁ ହଠାତ୍ କି ଚଢି ପାରିବେନି। ସେଇଥିପାଇଁ ସେ ଉଞ୍ଚା ଜାଗା ଦେଖିକି ରୁହନ୍ତି।
ଉଞ୍ଚା ଜାଗା ଦେଖିକି ରହନ୍ତି, ତାଙ୍କୁ କେହି ଶିକାର କରିପାରିବେନି ନୁହେଁ? କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ରାତି ପାଇଲାକୁ ଆମେ ଉଠି ଆସିଲାକୁ 5ଟା ବେଳୁ ବଗ ଦେଖୁଛେ। ବଗ ଶୁଭ କି ଅଶୁଭ ମୋତେ ତ ଜଣା ନାହିଁ, କିନ୍ତୁ ତାର ତ ମାନେ ଧଳା କଲରଟା ଶୁଭ ନା।
ତା ଉପରେ ନିରାପଦର ବୁଲୁଛନ୍ତି।
ପୁରା ନିରାପଦାରେ ବୁଲୁଛନ୍ତି।
ଆଜି ଜଣେ ବିପଦରେ ପଡ଼ିଗଲା।
ଦେଖନ୍ତୁ ସାମ୍ନାଟା କପ୍ତିପଦା ବଜାର, ଏଇଟା ହାଇସ୍କୁଲ, କପ୍ତିପଦା ହାଇସ୍କୁଲ।
ଆଜି ଜଣେ ବିପଦରେ ପଡ଼ିଗଲା। ବହୁତ ପାୱାରଫୁଲ ଲୋକ ଦେଖ। ଟ୍ରାକ୍ଟର, ବାଲି ଟ୍ରାକ୍ଟର।
ଆଚ୍ଛା, ଖାଲି ଏତେ ଲୁଗାପଟା ସବୁ ଜାକା ଗଲାଣି, ସବୁ ସଫା ହେବ। କେତିକି ଦେଖୁଛନ୍ତି, ବାପରେ ବାପ, ଏତିକି ଜଗା ସରିଲାଣି ସଫା ହେବା ପାଇଁ। ଆଜି କ'ଣ କିଲା? କାଲି ସିରାଦ ହବ ନା? ସିରାଦ ପାଇଁ ଆଜି ଏତେ କାମ, ବାପରେ ବାପ, ସିରାଦ ପାଇଁ ଏତେ କାମ। ଦେଖନ୍ତୁ, ମୁଁ ଜହ୍ନି ଆଳୁ ଟିକେ କଷିଦେଲି ଆଉ ମୁଢ଼ି ଟିକେ ଖାଇବା ପାଇଁ। ଆଉ କ'ଣ କରିବି, ମୁଢ଼ି ତ ମୁଢ଼ି ଭୁଜା ଆମକୁ ତ ଭୁଜା ନ ଖାଇଲେ ଆମକୁ ମୟୂରଭଞ୍ଜିଆ ବୋଲି କେହି ଚିହ୍ନିବେନି। ତେଣୁ ଆମର ତ ମୟୂରଭଞ୍ଜିଆ ମାନେ ଭୁଜା ନିହାତି ଖାଇବା ଦରକାର। ତେଣୁ ଟିକେ ମୁଁ ଜହ୍ନି ଆଳୁ କଷିଦେଲି।
ମମି, କିସ ଖୋଜୁଛୁ କିସ?
ମଥା ଦଉଥିଲୁ ନା, ମୋ ଗୋଟେ କାନଫୁଲ ହଜି ଯାଇଛି ଲୋ। ଗୋଟେ କାନଫୁଲ ଅଛି, ମୁଁ ତାକୁ ଚେୟାର ଉପରେ ରଖିନି, ସେଇଠି ଚେୟାର ଉପରେ ରଖିନି। ଆଉ ଗୋଟେ କାନଫୁଲ ତାକୁ ମଥା ଚାଲିଗଲା। ମୁଁ କୋଟା ଖୋଜି ସାରିଲିଣି ଲୋ। ପାଣି ଗଲା ସେଇ ବାଟେ ଗଲା କି ଏଇ ବାଟେ ପାଣି ଏଇ ବାଟେ ଚାଲିଗଲା ନାଇଁ ସାର୍, ପାଣି ଏଇ ବାଟେ ଗଲା। ମା, ମୁଁ ତ ଖୋଲିନି ଖୋଲିନି ହଉଥିଲା, ମୁଁ ତାକୁ ଖୋଲି ନାହିଁ। କାନଫୁଲଟା ଏଇ ବାଟେ ପାଣି ଫାଣି ଢାଳିଥିଲି ମୁଁ ସବୁ ଏଗୁଡ଼ାକ ପାଣି ଢାଳିଛି। ତାର କୁଆଡ଼େ କାନଫୁଲଟା ପଡ଼ିଗଲା, କୁଆଡ଼େ ପଡ଼ିଗଲା? ଏଇ ବାଟେ ତ ସବୁ ପାଣି ଫାଣି ମୁଁ ଢାଳିଥିଲୁ ଏଇ ବାଟେ। ମା, ଏଇଠି ମୁଁ ଢାଳିଛି ଲୋ ପାଣି ଗୁଡ଼ା। ମୁଁ ଟିକେ ଅଣ୍ଡାଳେ ନା। ଏଇ ଲୋ, ଏଇ ଲୋ, ଏଇଠି ପଡ଼ିଛି କାନଫୁଲ। ହେଇ ହେଇ ହେଇ, ମୁଁ ପାଇଗନି। ମୁଁ କହିନି, ମା ମଙ୍ଗଳା, ମୋ କାନଫୁଲ ମିଳିଯାଉ। ମୋ କାନଫୁଲ ମିଳିଗଲା, ଯାହା ହଉ, ମୁଁ ବହୁତ ଖୁସି ହେଇଗଲି। ଆରେ ବାବା, ମୋର ରକ୍ତ ଶୁଖି ଯାଇଥିଲା ମୋ ଦେହରୁ। ମା, ଦେଖିଲୁ ମା, ସୁନା ଏଇନା ଲକ୍ଷେ ପହଞ୍ଚିଲାଣି ଲୋ। ମୋ କାନଫୁଲ ହଜି ଯାଇଥିଲା, ମୁଁ ଖୋଜିକି ପାଇଗନି। ବହୁତ ଖୁସି, ବହୁତ ଖୁସି ମୁଁ। ମୋତେ ମାରିନେ, ଚଟେ ମାରିନେ, ମୋ ରକ୍ତ ନଥିଲା ମୋ ଦେହରୁ। ସତ ଜାଣିଛୁ, କାନଫୁଲ ପାଇଗନି। ମୁଁ ମଙ୍ଗଳାକୁ ଡାକିଦେମି, ମା ମଙ୍ଗଳାକୁ। ତ ପାଇଗନି ଗୋଟେ କାନଫୁଲ। ମୁଁ ଏଇ ପରା ତାକୁ ଖୋଲିକି ଏଇଠି ରଖିନି। ଆଉ ଗୋଟେ କାନଫୁଲ ଗୋଟା ଖୋଜି ସାରିଲିଣି। ତାର ସେଇଠି ପାଣି ଗୁଡ଼ା, ଯେଉଁ ଗାଧୁଆ ପାଣି ଗୁଡ଼ା ସେଇଠି ବି ଢାଳିଥିନି ସେଇ ଗଛ ମୂଳର। ଦେଖିଲାକୁ ସେଇଠି ଯାଇକି ରହିଛି। ଯାହା ହଉ,